ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି କାହାଣୀ ଆପଣମାନଙ୍କୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ଶେଷରେ ଆଜିର ସେ ମୁହୂର୍ତ୍ତ ଆସିଗଲା। ଆମମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଗଲା। କାହିଁକି କେଜାଣି ସେ 3 ବର୍ଷର ସ୍ମୃତି ସବୁ ଆଜି ମୋର ମନେ ପଡ଼ିଯାଉଛି। ଆଗରୁ କଲେଜକୁ ନ ଯିବା ପାଇଁ ବହୁତ ବାହାନା ଖୋଜୁଥିଲୁ। ଆରେ, ଆଜି ଏତେ ଖରା ହେଉଛି, ଆଜି ପାଗ ଜମାରୁ ବି ଭଲ ନାହିଁ, ଏମିତି ଖରାରେ କଲେଜ କିଏ ଯିବ, ଆଜି କଲେଜ ଯିବାନି। ହେଲେ ଏବେ କଲେଜ ଯିବାକୁ ଇଚ୍ଛା ହେଉଛି। ଆଗରୁ କୋଚିଂରେ ଅଧିକ ସମୟ ପଢ଼ା ହେଲେ ବିରକ୍ତ ଲାଗୁଥିଲା, ହେଲେ ଏବେ କୋଚିଂରେ ବସି ପଢ଼ିବାକୁ ଇଚ୍ଛା ହେଉଛି। ଏକ୍ଜାମ କଥା ଶୁଣିବା ମାତ୍ରେ ବିରକ୍ତ ଲାଗୁଥିଲା। ପୁଣି 2 ମାସ ପରେ ଏକ୍ଜାମ, ସେ ଡେସ୍କ ବେଞ୍ଚରେ ବସି 3 ଘଣ୍ଟା ଧରି ପୁଣି ଏକ୍ଜାମ ଦେବାକୁ ପଡ଼ିବ। ଏତେ ଗରମରେ କିଏ ଏକ୍ଜାମ ଦେବ? ହେଲେ ଏବେ ସେଇ ଡେସ୍କ ବେଞ୍ଚରେ ବସି ଏକ୍ଜାମ ଦେବାକୁ ଇଚ୍ଛା ହେଉଛି। ଆଗରୁ ରଙ୍ଗ ଖେଳିବା ସମୟରେ ସାଙ୍ଗମାନଙ୍କୁ କହୁ, ମୁଣ୍ଡରେ ମାରନା, ମୁଣ୍ଡରେ ମାରନା, ଆରେ ଅଳ୍ପ ମାର। ହେଲେ ଏବେ ସାଙ୍ଗମାନଙ୍କ ସହ ରଙ୍ଗ ଖେଳିବାକୁ ଇଚ୍ଛା ହେଉଛି। ସେ ଗୁପଚୁପ୍ ଖାଇବା, ଭୋଜି କରିବା, କୋଚିଂରେ ପଢ଼ା ସରିବା ପରେ ଘଣ୍ଟା ଘଣ୍ଟା ଧରି ଗପିବା, କଲେଜ ଗଲା ମାତ୍ରେ ମୋବାଇଲରେ ଫଟୋ ଉଠେଇବା, ଡିପାର୍ଟମେଣ୍ଟରେ ହୋ ହଲ୍ଲା କରିବା ଆଉ ସାର୍ଙ୍କ ଠାରୁ ଗାଳି ଶୁଣିବା। ସ୍କୁଟିରେ ଜାଗା ନ ହେବା ସତ୍ତ୍ୱେ ବି ତିନି ତିନି ଜଣ ମିଶି ବୁଲିବାକୁ ଯିବା। କ'ଣ ସେ ସବୁ ପୁଣି ଫେରିବ? ଏ ସମୟ ତୁ କେତେ ଶୀଘ୍ର ବିତିଗଲୁ ରେ। ମନରେ ବହୁତ କିଛି ସ୍ମୃତି ଆଉ ଆଖିରେ ଅନେକ କିଛି ଛବି ଦେଇଗଲୁ। ଆମେ ସମସ୍ତେ ବିରକ୍ତ ହୋଇ ସବୁବେଳେ କହୁନା, ଆରେ ୟାର, ଆମର ଏ +3 କେବେ ସରୁଛି? ହେଲେ ଏବେ ଆଉ ଥରେ +3 ପଢ଼ିବାକୁ ଇଚ୍ଛା ହେଉଛି। ଏ ଥିଲା 3 ବର୍ଷର ଗୋଟେ ସୁନ୍ଦର ସ୍ମୃତି, ଯାହା ଆମେ ଏକାଠି ସମସ୍ତେ ସାଙ୍ଗମାନେ ବିତେଇଥିଲୁ। ଏହି ସ୍ମୃତି କେବଳ ମୋ ଜୀବନରେ କାହିଁକି, ଆପଣମାନଙ୍କ ଜୀବନରେ ମଧ୍ୟ ଘଟିଥିବ। ସତରେ ସେ ମୁହୂର୍ତ୍ତ ସବୁ କେତେ ସୁନ୍ଦର ଆଉ କେତେ ନିଆରା ଥିଲା। ରହିଲି, ନମସ୍କାର।